ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରଜ ପର୍ବ ଉପଲକ୍ଷେ କୁଇଜ୍ ରଖାଯାଇଛି। ଆସନ୍ତୁ ନା ରଜ ସମ୍ବନ୍ଧିତ କିଛି ପ୍ରଶ୍ନ ଓ ଉତ୍ତରର ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରୁଛି କି ଉତ୍ତରକୁ ଚାଟ୍ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ରଜ ପାଇଁ କୁଇଜ୍। ପ୍ରଥମ ପ୍ରଶ୍ନ, ରଜ ପର୍ବ କେଉଁ ମାସରେ ପଡ଼େ? ଶ୍ରାବଣ, ଗ୍ରୀଷ୍ମ, ଆଷାଢ଼, ଭାଦ୍ରବ। ଆପଣମାନଙ୍କ ପାଖରେ 5 ସେକେଣ୍ଡ ଅଛି। ଏହାର ସଠିକ ଉତ୍ତର ହେଉଛି ଆଷାଢ଼। ଦ୍ୱିତୀୟ ପ୍ରଶ୍ନ, ରଜ ପର୍ବ କେଉଁ ପିଠା ଲାଗି ପ୍ରସିଦ୍ଧ? ପୋଡ଼ପିଠା, ଆରିସା ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା। ସଠିକ ଉତ୍ତର ପୋଡ଼ପିଠା। ତୃତୀୟ ପ୍ରଶ୍ନକୁ ଯିବା। ସାଧାରଣତଃ ରଜ କେତେ ଦିନ ପାଳନ କରାଯାଏ? 5 ଦିନ, 3 ଦିନ, 4 ଦିନ, 2 ଦିନ। 5 ସେକେଣ୍ଡ ଅଛି। ତେବେ ସଠିକ ଉତ୍ତର ହେଉଛି 3 ଦିନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରଜ ପର୍ବର ବିଶେଷତା କ'ଣ? ଚାଷ କାର୍ଯ୍ୟ ଆରମ୍ଭ, ପାଠ ପଢ଼ା ଆରମ୍ଭ, ପୂଜା ଆରମ୍ଭ, ଘର ଆରମ୍ଭ। 5 ସେକେଣ୍ଡ ଅଛି। ତେବେ ଏହାର ସଠିକ ଉତ୍ତର ହେଉଛି ଚାଷ କାର୍ଯ୍ୟ ଆରମ୍ଭ। ପଞ୍ଚମ ପ୍ରଶ୍ନକୁ ଯିବା। ରଜ ପର୍ବ କେଉଁ ଖେଳ ପାଇଁ ପ୍ରସିଦ୍ଧ? କବାଡ଼ି ଖେଳ, ଦୋଳି ଖେଳ, ତାସ ଖେଳ, ଲୁଚକାଳି ଖେଳ। 5 ସେକେଣ୍ଡ ଅଛି। ସଠିକ ଉତ୍ତର ହେଉଛି ଦୋଳି ଖେଳ। ପରବର୍ତ୍ତୀ ପ୍ରଶ୍ନ ଅଛି, ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ରଜ ମଉଜ, ଭୂମି ଦହନ, ପହିଲି ରଜ, ରଜ ସଂକ୍ରାନ୍ତି। 5 ସେକେଣ୍ଡ ଅଛି। ତେବେ ସଠିକ ଉତ୍ତର ହେଉଛି ପହିଲି ରଜ। ତେବେ ଶେଷ ପ୍ରଶ୍ନ ହେଉଛି, ରଜ ପର୍ବରେ ପୃଥିବୀକୁ କାହା ସହ ତୁଳନା କରାଯାଇଛି? ଗଛ, ପକ୍ଷୀ, ନାରୀ, ଫଳ। 5 ସେକେଣ୍ଡ ଅଛି। ତେବେ ସଠିକ ଉତ୍ତର ହେଉଛି ନାରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଶେଷରେ ଶିବ ବାବାଙ୍କ ନିକଟରେ ଆପଣଙ୍କ ମଙ୍ଗଳ କାମନା କରୁଛି।
ଯୋଗୀ ବନୋ, ପବିତ୍ର ବନୋ।
ଓମ୍ ଶାନ୍ତି। ରଜ ସଂକ୍ରାନ୍ତି ପର୍ବର ଅଶେଷ ଶୁଭ ଅଭିନନ୍ଦନ। ରଜ ପର୍ବ କିଏ ନ ଜାଣେ? ବିଶେଷ ଭାବରେ ନାରୀମାନଙ୍କର ଅର୍ଥାତ୍ ଭଉଣୀମାନଙ୍କର ଏ ଶ୍ରେଷ୍ଠ ପର୍ବ। ପର୍ବ ତ ଉଭୟ ପାଳନ କରନ୍ତି, କିନ୍ତୁ ନାମକରଣ ଇଏ ଓଡ଼ିଶା ପାଇଁ ସ୍ପେଶାଲ। ଓଡ଼ିଶାରେ କୁମାର ପୂର୍ଣ୍ଣିମା ଲେଖା ହେଇଥିବ, ପର୍ବ ପାଳନ ସମସ୍ତେ କରୁଥିବେ। ସେମିତି ରଜ ସଂକ୍ରାନ୍ତି ମଧ୍ୟ ଭଉଣୀମାନଙ୍କ ପର୍ବ ବୋଲି କୁହାଯାଏ, କିନ୍ତୁ ପାଳନ ସମସ୍ତେ କରନ୍ତି। ଇଏ ଖୁସି ପର୍ବ, ମାନେ ଯେଉଁଠି ଖୁସି, ଆନନ୍ଦ, ମନୋରଞ୍ଜନ ଥାଏ। ଏହି ରଜ ପର୍ବ ବିଶେଷ ଭାବରେ ପୂର୍ବାଞ୍ଚଳ ଭାରତର ଖୁସିର ପର୍ବ। ଆଉ ଦେଖିବାକୁ ଗଲେ ଓଡ଼ିଶାରେ କହନ୍ତି 12 ମାସରେ 13 ଜାତ। ତ ସେ ଅନୁଯାୟୀ ରଜ ପର୍ବ ପାଳନ ଓଡ଼ିଶାରେ ଅତ୍ୟଧିକ ଖୁସିରେ ପାଳନ କରାଯାଏ। ଗୋଟିଏ ଦିନ ନୁହଁ, ପ୍ରଥମ ରଜ, ଦ୍ୱିତୀୟ ରଜ, ତୃତୀୟ ରଜ। ଆଉ ୟାର ପିଠା ଭିନ୍ନ, ୟାର ପୂଜା ପାଠ ନିୟମ ଭିନ୍ନ। ଏସବୁ ବିଷୟ ସାମାଜିକ ପ୍ରଥା ଅନୁଯାୟୀ ଚାଲି ଆସିଛି, କିନ୍ତୁ ଏଥିର କ'ଣ ଆଧ୍ୟାତ୍ମିକ ରହସ୍ୟ ରହିଛି, ମୁଁ ତାହା ଆଜିର ଶୁଭ ଅଭିନନ୍ଦନ ଅବସରରେ, ଖୁସିର ଅବସରରେ ଆପଣମାନଙ୍କୁ ଅଳ୍ପ ବହୁତ ଜ୍ଞାତ କରାଇବାକୁ ଚାହେଁ। ରଜ ପର୍ବଟି ଯେଉଁ କହନ୍ତି ମିଥୁନ ସଂକ୍ରାନ୍ତି, ସେଟା ଆକ୍ଚୁଆଲି ଆଷାଢ଼ ମାସର ଆରମ୍ଭରେ ଆସେ। ଆଉ ସେଥିରେ ବିଶେଷ ଭାବରେ ତୁଳସୀ ଗଛର ରହସ୍ୟ ସ୍ପଷ୍ଟ କରାଯାଇଛି ଏବଂ ଚତୁର୍ଥ ଦିନରେ ଲକ୍ଷ୍ମୀ ଗାଧୁଆ, ଏଟା ମୂଳ। ସେ ଯାହା ହଉ, ତୁଳସୀ ଗଛକୁ ଏକରେ ତ ପବିତ୍ର ଗଛ, ସବୁ ପୂଜାରେ ଲାଗେ। ଦ୍ୱିତୀୟରେ ତୁଳସୀର, ବୃନ୍ଦାବତୀର ପବିତ୍ରତା, ସତୀତ୍ୱ କିଏ ନ ଜାଣିଛି? ଆଉ ସେଇ ସତୀତ୍ୱର ଗଭୀର ପରୀକ୍ଷା ପରେ ତାର ରେଜଲ୍ଟ ସଦୃଶ ହେଲା ଲକ୍ଷ୍ମୀଙ୍କର ଆହ୍ୱାନ। ଲକ୍ଷ୍ମୀଙ୍କୁ ତ ସମସ୍ତେ ସତ୍ୟଯୁଗର ବିଶ୍ୱ ମହାରାଣୀ ରୂପେ ମାନନ୍ତି ଆଉ ସକଳ ପ୍ରାପ୍ତିର ଆଧାର ରୂପରେ ମାନନ୍ତି। ତ ଆମେ ସର୍ବୋପରି କହିପାରିବା ଯେ ବୃନ୍ଦାବତୀ କଥା ହଉ କି ଲକ୍ଷ୍ମୀଙ୍କ ଚରିତ୍ର ହଉ, ଦିହେଁଙ୍କର ମୂଳ ଆଧାର ହେଲା ପବିତ୍ରତା, ମନ, ବଚନ, କର୍ମରେ ପବିତ୍ରତା ଆଉ ତା ସାଙ୍ଗକୁ ଆଚରଣରେ, ବ୍ୟବହାରରେ ପବିତ୍ରତା। ଆପଣମାନେ ଭାବୁଥିବେ ପବିତ୍ରତାର ଅର୍ଥ କ'ଣ? ମୁଁ ଖୁସିର ସହିତ କହିବି, ପବିତ୍ରତା ସୁଖ ଶାନ୍ତିର ଜନନୀ। କଳିଯୁଗର ଶେଷ ଭାଗରେ ଆମେ ସମସ୍ତେ ଯେଉଁ ଦୁଃଖ ଅଶାନ୍ତିଗ୍ରସ୍ତ, କିନ୍ତୁ ସୁଖ ଶାନ୍ତିର ପ୍ରଦାତା କିଏ ସେ ଜାଣିପାରିଲେ ଆମେ ସମସ୍ତେ ଉପକୃତ ହେବା। ସୁଖ ଶାନ୍ତିର ପ୍ରଦାତା ହେଉଛନ୍ତି ଏ ସୃଷ୍ଟିର ରଚୟିତା, ନବବିଶ୍ୱର ନିର୍ମାତା, ସତ୍ୟଯୁଗର ଆହ୍ୱାନକର୍ତ୍ତା ସ୍ୱୟଂ ନିରାକାର ପରମପିତା ପରମାତ୍ମା ଶିବ ଭଗବାନ। ସେ ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟରେ ସୃଷ୍ଟିରେ ଦିବ୍ୟ ଅବତରଣ ନେଇ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଏ ଶିକ୍ଷା ପ୍ରଦାନ କରନ୍ତି। ଯଦିଓ ତୁଳସୀର ସାଇଣ୍ଟିଫିକ୍ ୱେରେ ସେଟା ହେଉଛି ଗୋଟେ ଔଷଧି ଗଛ, ଶୁଭ ଗଛ। ମାଇଥୋଲୋଜି ତାର କୁହେ, ତୁଳସୀ ପତ୍ର ଦ୍ୱାରା ସବୁ ରୋଗ ନିବାରଣ ହୁଏ ଏବଂ ଗୁଣଚରିତ୍ର କଥା କହିଲେ କୁହନ୍ତି, ତୁଳସୀ ପତ୍ର, ତୁଳସୀ ଦୁଇ ପତ୍ରରୁ ବାସେ।
ଲୋକପ୍ରଥା ହଉ, ଆଧ୍ୟାତ୍ମିକ ରହସ୍ୟ ହଉ, ପୌରାଣିକ ହିଷ୍ଟ୍ରି ହଉ, ବୈଜ୍ଞାନିକ ମତ ହଉ, ତୁଳସୀକୁ ଆମେ ସର୍ବୋପରି ଶ୍ରେଷ୍ଠ ବୃକ୍ଷ ରୂପେ ଯେଉଁ ନିରୂପଣ କାହିଁକି କରିଛେ ନା, ଏଇ କଳିଯୁଗର ଅନ୍ତିମ ସମୟରେ ପରମାତ୍ମା ପିତା ଆସିକି ବୁଝେଇ ଦେଉଛନ୍ତି, ନର ହଉ କି ନାରୀ ହଉ, ତାର ଯେତେବେଳେ ସଂକଳ୍ପ ଶୁଦ୍ଧ ପବିତ୍ର ହେବ, ଛନ୍ଦ କପଟ ଆଦି ଆଦିରୁ ଉଚ୍ଚରେ ରହିବ ଚିନ୍ତାଧାରା, ଭାଷା, କଟୁ କଥା, ମିଛ କଥା, ରାଗ, ରୋଷା, ଈର୍ଷାଦ୍ୱେଷ ଏସବୁ ଭାଷାରୁ ଉଚ୍ଚରେ ରହିକି ସଭ୍ୟତାର ସହ ଧୀର ସ୍ଥିର ହୋଇ କମ୍ କଥା କହିବା, ମିଠା କଥା କହିବା ଏବଂ ସତ୍ୟ କଥା କହିବା। ଠିକ୍ ସେଭଳି କର୍ମରେ ମଧ୍ୟ ପବିତ୍ରତା ହୁଏ ବ୍ରହ୍ମଚର୍ଯ୍ୟର ପାଳନ, ସେଟା ବି ଭ୍ରଷ୍ଟାଚାରକୁ ବନ୍ଦ କରିବା ପାଇଁ। ଯେଉଁ ଯାଏଁ ପବିତ୍ରତାର ଧାରେ ଧାରେ ଏଇ ଜୀବନଯାତ୍ରା ଚାଲିନି, ସେ ପର୍ଯ୍ୟନ୍ତ ଆମେ ଅବିନାଶୀ ସୁଖ ଶାନ୍ତିର ପ୍ରାପ୍ତି କରିପାରିବା ନାହିଁ। ତେଣୁକରି ଆଜି ରଜ ସଂକ୍ରାନ୍ତିରେ ଯଦିଓ ଆମେ ପିଠାପଣା କରି ବିଶେଷ ଭାବରେ ଦୋଳିର ପର୍ବ ଏଇଟା, ଦୋଳି ଝୁଲିବା ଆଦି ଆଦି ଖୁସିର ସହିତ ଜୀବନଯାତ୍ରାରେ ଯଦି ପବିତ୍ରତାକୁ ସ୍ଥାନ ଦେବା, ତାହେଲେ ଆମ ସମସ୍ତଙ୍କର ଅବିନାଶୀ ଅସରନ୍ତି ଅମୂଲ୍ୟ ପ୍ରାପ୍ତି ହେବ ସୁଖ ଆଉ ଶାନ୍ତିର। ତେଣୁକରି ପୁଣି ଥରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ, ସ୍ୱୟଂ ନିରାକାର ଶିବ ପିତାଙ୍କ ପରମାତ୍ମାଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭ କାମନା କରେ, ଶୁଭ ଅଭିନନ୍ଦନ କରେ। ଏହି ଅବସରରେ ଏହି ସ୍ୱଳ୍ପ ସତ୍ୟର ଆଧାରକୁ ବିସ୍ତାରରେ ଜାଣିବା ପାଇଁ ଆପଣମାନେ ସେବା ଆଶ୍ରମକୁ ଆସନ୍ତୁ ଏବଂ ରାଜଯୋଗର ରହସ୍ୟକୁ ବୁଝନ୍ତୁ, ନିଜର ଜୀବନକୁ ସୁଖ ଶାନ୍ତିମୟ କରନ୍ତୁ। ପୁଣି ଥରେ ରଜ ସଂକ୍ରାନ୍ତିର ରଜ ପର୍ବ ପାଳନର ଶୁଭ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦିଏ। ଓମ୍ ଶାନ୍ତି।
ଶୁଭ ସଂକଳ୍ପର ଦୀପ ଜଳାଇଲୁ, ସାରେ ଗାରେ ଗାରେ ନି ସାରେ ସାରେ ସା ଧା ନି ନି ସା। ଶୁଭ ସଂକଳ୍ପର ଦୀପ ଜଳାଇଲୁ, ଦୂର ହେବ ଅନ୍ଧକାର। ନିଜେ ବଦଳିବା ଜଗ ବଦଳିବା, ନିଜେ ବଦଳିବା ଜଗ ବଦଳିବା, ଖୋଲିବ ସ୍ୱର୍ଗର ଦ୍ୱାର। ସତ୍କାର ସତ୍କାର ସତ୍କାର, କଲୁ ଅତିଥିଙ୍କ ସତ୍କାର। ମହକିଲା ରଙ୍ଗ ଚହଟିଲା, ରଙ୍ଗ ଚହଟିଲା, ମହକିଲା ନୂଆ ଯୁଗର।
ଦେହ ମନ ଆଉ ଧନ। ମହକିଲା ରଙ୍ଗ ଚହଟିଲା, ରଙ୍ଗ ଚହଟିଲା, ମହକିଲା ନୂଆ ଯୁଗର। ଶୁଭ ସଂକଳ୍ପର ଦୀପ ଜଳାଇଲୁ, ଦୂର ହେବ ଅନ୍ଧକାର, ଦୂର ହେବ ଅନ୍ଧକାର। କହେ ଫଗୁଣ ଆଉ କହେ ଶ୍ରାବଣ, ଗାଉଛନ୍ତି ସଭି ପ୍ରଭୁଙ୍କ ଗୁଣ। କହେ ଫଗୁଣ ଆଉ କହେ ଶ୍ରାବଣ, ଗାଉଛନ୍ତି ସଭି ପ୍ରଭୁଙ୍କ ଗୁଣ। ପୁଲକିତ ହୋଇ ଚନ୍ଦ୍ର ତାରା, କିରଣୀ ଅତିଥି ସେବା କରନ୍ତେ ପରା। ସତ ହେବ ସବୁ ଏବେ ଆମରି ସପନ, ସାରା ଦୁନିଆର ଦେହ ମନ ଆଉ ଧନ। ମହକିଲା ରଙ୍ଗ ଚହଟିଲା, ରଙ୍ଗ ଚହଟିଲା, ମହକିଲା ନୂଆ ଯୁଗର। ଶୁଭ ସଂକଳ୍ପର ଦୀପ ଜଳାଇଲୁ। ସାରେ ଗାରେ ଗାରେ ନି ସାରେ ସାରେ ସା ଧା ନି ନି ସା। ଶୁଭ ସଂକଳ୍ପର ଦୀପ ଜଳାଇଲୁ, ଦୂର ହେବ ଅନ୍ଧକାର। ନିଜେ ବଦଳିବା ଜଗ ବଦଳିବା, ନିଜେ ବଦଳିବା ଜଗ ବଦଳିବା, ଖୋଲିବ ସ୍ୱର୍ଗର ଦ୍ୱାର। ସତ୍କାର ସତ୍କାର ସତ୍କାର, କଲୁ ଅତିଥିଙ୍କ ସତ୍କାର। ମହକିଲା ରଙ୍ଗ ଚହଟିଲା, ରଙ୍ଗ ଚହଟିଲା, ମହକିଲା ନୂଆ ଯୁଗର। ଶୁଭ ସଂକଳ୍ପର ଦୀପ ଜଳାଇଲୁ, ଶୁଭ ସଂକଳ୍ପର ଦୀପ ଜଳାଇଲୁ।
ଓମ୍ ଶାନ୍ତି। ଜଗତର ନାଥ ଜଗନ୍ନାଥ ପରମପିତା ପରମାତ୍ମାଙ୍କର ସମସ୍ତ ମଧୁର ସନ୍ତାନ ମୋର ଆତ୍ମିକ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ରଥଯାତ୍ରା ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଜୀବନର ଖେଳ ଘର ହୋଇଯିବ ଦିନେ ଶେଷ, ପ୍ରାଣ ପକ୍ଷୀ ଉଡ଼ିଯିବ, ପଡ଼ିଥିବ ଶୂନ୍ୟ ଘଟ। ଜୀବନର ଖେଳ ଘର ହୋଇଯିବ ଦିନେ ଶେଷ, ପ୍ରାଣ ପକ୍ଷୀ ଉଡ଼ିଯିବ, ପଡ଼ିଥିବ ଶୂନ୍ୟ ଘଟ। ଜୀବନର ଖେଳ ଘର। ବୃଥା ଗର୍ବ ଅଭିମାନ, ଧନ ଜନ ଯୌବନ, ଅସାର ଭୋଗ ବାସନା, ଜାଗତିକ ସୁଖ ନାନା, ସବୁ ମିଛ ପ୍ରହେଳିକା, ଏ ମାୟା ସପନ ଯେଣ। ଜୀବନର ଖେଳ ଘର ହୋଇଯିବ ଦିନେ ଶେଷ, ପ୍ରାଣ ପକ୍ଷୀ ଉଡ଼ିଯିବ, ପଡ଼ିଥିବ ଶୂନ୍ୟ ଘଟ। ଜୀବନର ଖେଳ ଘର। ବ୍ୟସ୍ତ କିମ୍ପା ଆରେ ମନ, ଧର ପ୍ରଭୁଙ୍କ ଶରଣ, ଦେବେ ସେ ଦିବ୍ୟ ସୁଜ୍ଞାନ, ବିଶ୍ୱାସେ କାଟିବୁ ଦିନ, ନିର୍ଭୟ ହୋଇବୁ ପାର ମରଣ ନଦୀର ତଟ। ଜୀବନର ଖେଳ ଘର ହୋଇଯିବ ଦିନେ ଶେଷ, ପ୍ରାଣ ପକ୍ଷୀ ଉଡ଼ିଯିବ, ପଡ଼ିଥିବ ଶୂନ୍ୟ ଘଟ। ଜୀବନର ଖେଳ ଘର, ଜୀବନର ଖେଳ ଘର, ଜୀବନ।
ଚାହାଣୀରେ ଆମ ଈଶ୍ୱରୀୟ ପ୍ରେମ, ଚାହାଣୀରେ ଆମ, ଚାହାଣୀରେ ଆମ, ଚାହାଣୀରେ ଆମ, ଚାହାଣୀରେ ଆମ ଈଶ୍ୱରୀୟ ପ୍ରେମ, ହୃଦୟରେ ଶିବ ବାବା। ଶ୍ଵେତ ବସନ ଶାନ୍ତି ପ୍ରତୀକ, ଶ୍ଵେତ ବସନ ଶାନ୍ତି ପ୍ରତୀକ, କର୍ମ ଅଟେ ମୋର ସେବା। ଆବୁ ପର୍ବତ ବାଣୀ ଅନୁଗାମିନୀ, ଆବୁ ପର୍ବତ ବାଣୀ ଅନୁଗାମିନୀ, ଓମ୍ ଶାନ୍ତି ଆମ କାଉରେ, ଓମ୍ ଶାନ୍ତି ଆମ କାଉରେ, ଓମ୍ ଶାନ୍ତି ଆମ କାଉରେ, ଓମ୍ ଶାନ୍ତି ଆମ କାଉରେ।
ଓମ୍ ଶାନ୍ତି। ଆପଣ ସମସ୍ତଙ୍କୁ ଏହି ପବିତ୍ର ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଶାରେ ରଜ ଏକ ବହୁତ ବଡ଼ ପର୍ବ, ଯାହା 4 ଦିନ ଧରି ପାଳନ ହୋଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ବା ତୃତୀୟ ଦିନକୁ ଭୂଦହନ ଓ ଚତୁର୍ଥ ଦିନ ବସୁମତୀ ଗାଧୁଆ ଭାବରେ ଆମେମାନେ ପାଳନ କରିଥାଉ। ଓଡ଼ିଶାର ପୁରପଲ୍ଲୀ ହସି ଉଠେ, ଯେଉଁଠାରେ ପ୍ରତ୍ୟେକ ଘରେ କିଛି ନା କିଛି ପୋଡ଼ପିଠା କିମ୍ବା ବିଭିନ୍ନ ପ୍ରକାର ପିଠା କରି ସମସ୍ତେ ନିଜ ଭିତରେ ଖୁସିର ଆଦାନ ପ୍ରଦାନ କରିଥାନ୍ତି। ଆଉ ଏହି ରଜ ଉପଲକ୍ଷେ ବିଶେଷତଃ ଭାବରେ କୁମାରୀମାନେ ଏହି ରଜ ପର୍ବକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। କିନ୍ତୁ ଏ ତ ଗଲା ରଜର ସାଧାରଣତଃ ଭାବରେ ଆମେ ଯେଭଳି ଭାବରେ ପାଳନ କରୁଛୁ ତା ବିଷୟରେ। କିନ୍ତୁ ଏ ରଜକୁ ଯଦି ଆମେ ଏକ ଆଧ୍ୟାତ୍ମିକତାର ଲେପ ବା ମୁରୁଜଟିଏ ଟାଣିବା ତା ଉପରେ, ତ ନିଶ୍ଚିତ ଭାବରେ ଏ ରଜର ପ୍ରତ୍ୟେକ ଦିନକୁ ଏକ ଆଧ୍ୟାତ୍ମିକତାର ରାସ୍ତା ଆଡ଼କୁ ମଧ୍ୟ ନେଇପାରିବା। ଯଦି ଆମେ ପ୍ରଥମେ ଆତ୍ମା ଓ ଶରୀରକୁ କମ୍ପାରିଜନ କରିଥାଉ, ତ ଶରୀରରେ ପ୍ରଥମେ ମଥାରେ ଗୋଟେ ଟିକିଲିଟିଏ ପିନ୍ଧିଥାଉ ଆଉ ସେ ଟିକିଲି ହେଉଛି ଆତ୍ମାର ସ୍ମୃତି ରୂପକ ଟିକିଲି। ଯଦି ଆମେ ସେଇ ପରମପିତା ପରମାତ୍ମାଙ୍କୁ ମନେ ପକାଇ ଆତ୍ମା ରୂପକ ଟିକିଲି, ଯାହା ବିଭିନ୍ନ ରଙ୍ଗର ହେଇପାରେ, ଯେପରି ଆତ୍ମା ଶାନ୍ତ ସ୍ୱରୂପ, ମୁଁ ଶାନ୍ତ ସ୍ୱରୂପର ଟିକିଲିଟିଏ ପିନ୍ଧିଛି, ସେଭଳି ଭାବରେ ଆମେ ନିଜକୁ ସମ୍ମାନ କରିବା। ସେଭଳି ଭାବରେ ଯଦି ଆମେ କାନଫୁଲଟିଏ ପିନ୍ଧୁଛେ, ସେ କାନଫୁଲ କିଭଳି ଭାବରେ ହୋଇଥାଇପାରେ? ଯଦି ଆମେ ପରମପିତା ପରମାତ୍ମାଙ୍କ ଦ୍ୱାରା ଦିଆଯାଇଥିବା ଶ୍ରୀମତ ଅନୁଯାୟୀ ଆମେ କୌଣସି ବ୍ୟର୍ଥ କଥା ଶୁଣିବା ନାହିଁ, କେବଳ ସେଇ ଭଗବାନ ଉବାଚ ଆଉ ପଜିଟିଭ ଥିଙ୍ଗସ୍, ଯେଉଁଟାକି ଆମକୁ ଆମର ଆତ୍ମାର ଉନ୍ନତି ପାଇଁ ଆମକୁ ପ୍ରୋତ୍ସାହନ ଦେଉଛି, ସେଭଳି ଭାବେ କାନଫୁଲଟିଏ ପିନ୍ଧିପାରିବା, ଯାହାଦ୍ୱାରା ଆମର ଆତ୍ମଶକ୍ତି ସଶକ୍ତ କରିବ। ସେଭଳି ଭାବରେ ଯଦି ହାତରେ ଚୁଡ଼ି ଦିପଟ ପିନ୍ଧିଥାଉ ନିଶ୍ଚିତ ଭାବରେ, ତ ତାହା ହେଉଛି ପବିତ୍ରତାର ଚୁଡ଼ି ଯଦି ଆମେ ପିନ୍ଧୁ, ଯାହା ପରମପିତା ପରମାତ୍ମାଙ୍କୁ ଆମେ ଯେଉଁ ଯେଉଁ ଦିନଠୁ ତାଙ୍କର ପରିଚୟ ପାଇଥିଲୁ, ସେଇ ଦିନଠୁ ହିଁ ଆମେ ଅନୁଭବ କରିଥିଲୁ ଯେ ପବିତ୍ରତା ଆମ ଜୀବନର ପ୍ରଥମ ଲକ୍ଷ୍ୟ ଅଟେ, ଯାହାର ଆଧାରରେ ସେହି ଦୈବୀ ଦୁନିଆର ଆମେ ଦେବୀ ଦେବତା ହେଇପାରିବା। ତେଣୁ ହାତରେ ପବିତ୍ରତା ପାଇଁ ଦୁଇଟି ଚୁଡ଼ି ବା ପବିତ୍ରତାର କଙ୍କଣ ମଧ୍ୟ ପିନ୍ଧିପାରିବା। ଆଉ ଓଡ଼ିଶାରେ ରଜ ଉପଲକ୍ଷେ ବହୁତ ଇମ୍ପୋର୍ଟାଣ୍ଟ ଭାବରେ ଅଳତାଟିଏ ଲଗେଇଥାନ୍ତି। ତ ଅଳତାର ନାଲି ରେଖା ଯେଉଁ ଆମେ ପାଦରେ ଟାଣିଥାଉ, ତାହା ଯଦି ଆମେ ଶ୍ରୀମତ ବା ମର୍ଯ୍ୟାଦାର ରେଖା ଆମ ପାଦରେ ଟାଣିଥିବା, ତ ନିଶ୍ଚିତ ଭାବରେ ଏହି ପଞ୍ଚ ବିକାରରୁ, ରାବଣର ବା ମାୟାର କବଳରୁ ଆମେ ସବୁ ସଦା ସର୍ବଦା ନିଜକୁ ମୁକ୍ତ ରଖିପାରିବା ବା ନିଜକୁ ପ୍ରୋଟେକ୍ଟ କରିପାରିବା। ତୃତୀୟ ଦିନ ଭୂଦହନ, ଯେଉଁଦିନ ପୃଥିବୀ ମାଙ୍କୁ ଆମେ ଯଥେଷ୍ଟ ସମ୍ମାନ କରିଥାଉ ସାଇଲେଣ୍ଟଲି, କାହିଁକି ନା ପୃଥିବୀ ଆମର ମା, ତା ଉପରେ ଆମେ କେତେ ଅଳି ଅର୍ଦ୍ଦଳି ସବୁ କରିଥାଉ। ଏଭଳି ଭାବରେ ଶାନ୍ତ ଭାବରେ ଯଦି ଆମେ ପୃଥିବୀର ଅବଦାନ ଆମ ପ୍ରତି ଦେଖିବା, ତା ଅତୁଳନୀୟ। ତ ସେଭଳି ଭାବରେ ଆମେ ଯଦି ସାଇଲେଣ୍ଟଲି ବା ଶାନ୍ତ ଭାବରେ ନିଜକୁ ଆନାଲିସିସ୍ କରିବା ଯେ ଆମର ଏ ଦୁନିଆରେ କର୍ମ କ'ଣ, ଦୈବୀ ଗୁଣକୁ ଧାରଣ କରି ସେଇ ଦେବୀ ଦେବତା ହେବା ପାଇଁ ଆମେ କେତେ ପାଦ ନିଜ ଭିତରେ ଆଗେଇ ଯାଇଛେ, ତାର ଯଦି ଏକ ଆକଳନ କରିପାରିବା, ତାହାକୁ ଆମେ ସେଭଳି ଭାବରେ ତାକୁ ଆମେ ଅନୁଭବ କରିଥାନ୍ତି। ସେଭଳି ଭାବରେ ଆମ ମନରେ ଥିବା ଯାହା ବି କଷ୍ଟ ହଉ, ଦୁଃଖ ହଉ, କାହା ପ୍ରତି ଥିବା କୌଣସି ଅଭିମାନ ହଉ, ଏସବୁକୁ ଦୂର କରି ସ୍ୱୟଂ ପରମପିତା ପରମାତ୍ମାଙ୍କ ଦ୍ୱାରା ମିଳୁଥିବା ଜ୍ଞାନର ବର୍ଷାରେ ତାକୁ ଧୋଇ ଆସନ୍ତା ଜୀବନର ସମସ୍ତ ଖୁସିକୁ ଆଉ ଥରେ ଭାବରେ ତିଆରି କରିବା, ବୁଣି ଖୁସିର ମଞ୍ଜିକୁ ବୁଣି ଏକ ନୂଆ ଫସଲ, ଜୀବନର ଏକ ନୂଆ ଫସଲ ଯେଭଳି ଭାବେ ଆମେ ତିଆରି କରିପାରିବା ବା ଭଲ ଅମଳ କରିପାରିବା, ସେଇ ଉଦ୍ଦୀପନା, ସେଇ ଆଶାର ଦ୍ୱାରା ଆମେ ଏହି 4 ଦିନ ରଜକୁ ବହୁତ ଖୁସିରେ, ଆନନ୍ଦ ଉଲ୍ଲାସରେ ପରମପିତା ପରମାତ୍ମା ସର୍ବଶକ୍ତିମାନଙ୍କ ସାଥିରେ ଆମେ ପାଳନ କରିପାରିବା। ତ ଏଭଳି ଭାବରେ ଏହି 4 ଦିନ ରଜକୁ ଏକ ଭିନ୍ନ ସ୍ୱାଦ ଦେଇ ଆଧ୍ୟାତ୍ମିକତାର ମୁରୁଜ ଟାଣି ହଉ କିମ୍ବା ଆମର ସେଇ ପରମପିତା ପରମାତ୍ମାଙ୍କର ସ୍ନେହରେ ବାନ୍ଧି ହୋଇ ହଉ, ବହୁତ ଭଲ ଭାବରେ ପାଳନ କରିପାରିବା। ଓମ୍ ଶାନ୍ତି।
ରଜ ଏ ରଜ ଆହେ ସଜ, ରଜ ଏ ରଜ ଆହେ ସଜ, ଆକାଶ ମାଟି